ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲରେ ଅଛି। ଏନି ଗେସ୍, ମୁଁ ଆଜି କି ଭିଡ଼ିଓ ନେଇ ଆସିପାରେ? ତ ମୁଁ ଆଜି ଗୋଟେ ସ୍ପେଶାଲ୍ ଡିଶ୍ ନେଇ ଆସିଛି, ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ତ ଆଜି ଆମ ଘରେ ଚିଙ୍ଗୁଡ଼ି ତରକାରୀ ହେବ। ବାବା ଯାଇଥିଲେ ଚିଙ୍ଗୁଡ଼ି ଧରିବା ପାଇଁ। ତ ଚିଙ୍ଗୁଡ଼ି ଦେଖିପାରୁଥିବେ କେମିତି ଆମେ ହଳଦୀ ଲୁଣ ଦେଇକି ୟାକୁ ଗୋଳେଇ ରଖିଛୁ। ତ ଏହାକୁ ଆମେ ସନ୍ତୁଳିବା ପାଇଁ ପ୍ରସ୍ତୁତ କରି ରଖିଛୁ। କଢ଼ାଟି ଚୁଲିରେ ବସିଛି, ଗରମ ହେଉଛି। ତାପରେ ତେଲ ଦିଆଯିବ କି ତା ଅନ୍ୟାନ୍ୟ ଜିନିଷ। ଏବେ ଆମେ ସୋରିଷ ବାଟା ଓ ଅଦା ରସୁଣ ବାଟା ରଖିଦେଇଛୁ। କଢ଼ା ବସିଯାଇଛି, ତାତି ଯାଇଛି। ଏବେ ଦେଖିବା ଗୋଟେ ପରେ ଗୋଟେ କେମିତି କ'ଣ ହେଉଛି। ସର୍ବପ୍ରଥମେ ଆମେ କଢ଼ାଟି ଭଲ ଭାବରେ ତାତି ସାରିଲା ପରେ ତାକୁ ତେଲ ଛାଡ଼ିବା। ମାନେ ଯିଏ ଯେମିତି କି ରିଫାଇନ୍ ତେଲ କି ରାଇ ତେଲ ବ୍ୟବହାର କରୁଛନ୍ତି ତରକାରୀ ପାଇଁ, ତ ଯିଏ ଯାହା ଡିସ୍ ଅନୁସାରେ ସେମିତିକା ତେଲ ଢାଳିବେ। ତ ତେଲ ମଧ୍ୟ ଗରମ ହେଇସାରିଲା ପରେ ଆମେ କଢ଼ାରେ ତେଲଟାକୁ ଖେଳେଇ ଦେବା, ଯାହାଦ୍ୱାରା ଚିଙ୍ଗୁଡ଼ିଟି ଛାଡ଼ିଲେ, ମାନେ ଚିଙ୍ଗୁଡ଼ି ହେଉ କି ମାଛ ହେଉ, ଛାଡ଼ିଲେ ଯେମିତି ଲାଗିଯିବନି କେଉଁଠି ବି। ଏବେ ଚିଙ୍ଗୁଡ଼ି ଛଡ଼ା ହେଲା କଢ଼ାରେ। ତ ତାକୁ ଆମେ ଟିକେ ଗୋଳେଇ ଦେବା ଭଲ ଭାବରେ କି ତେଲଟା ଯେମିତି ସବୁ ଚିଙ୍ଗୁଡ଼ିରେ ଲାଗିଯିବ, ସମାନ ପରିମାଣରେ ଯେମିତି ଚିଙ୍ଗୁଡ଼ିଟି ସନ୍ତୁଳା ହେଇପାରିବ। ତ ଦେଖିପାରୁଥିବେ କେତେ ବଡ଼ ବଡ଼ ଚିଙ୍ଗୁଡ଼ି। ପ୍ରକୃତରେ ଏଇଟା ହେଉଛି ଝିଲ ଚିଙ୍ଗୁଡ଼ି, ଯେଉଁଟାକି ବାବା ଝିଲକୁ ଯାଇକି ଧରି ଆଣିଥିଲେ। ତ ଏହାକୁ ଦେଖିବାକୁ ତ ବହୁତ ଭଲ ଲାଗୁଥିଲା, ବହୁତ ବଡ଼ ବଡ଼ ହେଇଛି ନା, ସେଥିପାଇଁ। ପ୍ରକୃତରେ ବୋଉ ଏଇଟା ବନେଇବ ଚିଙ୍ଗୁଡ଼ି ଖଟା। ଦୂରରୁ ଏହାକୁ ଲାଗୁଥିଲା ଯେମିତି ଗଦାମ ମଞ୍ଜି ଭଜା ହେଉଛି ସେଇଭଳିଆ। ତ ଯେହେତୁ ଚିଙ୍ଗୁଡ଼ି ଖଟା ହେବ, ସେଥିପାଇଁ ଆମେ ଭେଣ୍ଡି, ଆଳୁ, ପରିବା ଏପଟରେ କାଟି ଦେଉଛି ମୋ ବୋଉ। ସେପଟରେ ଚିଙ୍ଗୁଡ଼ି ସନ୍ତୁଳା ବି ଚାଲିଛି। ଚିଙ୍ଗୁଡ଼ି ସନ୍ତୁଳା ପ୍ରାୟତଃ ହେଇ ହେଇ ଆସିଲାଣି। ତ ଏବେ କାଢ଼ି ଆଣିବା ଆମେ, ତାପରେ ପ୍ରସ୍ତୁତ କରାଯିବ। ତ ଏବେ ପରିବା ପ୍ରସ୍ତୁତ, ପିଆଜ ବି କଟା ସରିଛି। ଆଉ ବାଟଣରେ ଆମେ ବାଟଣ ପ୍ରସ୍ତୁତ କରିବା ଏବେ। ଚିଙ୍ଗୁଡ଼ି ଓହ୍ଲା ହେଇନାହିଁ, ବୋଉ କେତେ ସମୟ ସନ୍ତୁଳିବ କେଜାଣି। ଚିଙ୍ଗୁଡ଼ି ଏବେ ସନ୍ତୁଳା ସରିଯାଇଛି, ମାନେ ତରକାରୀ ପାଇଁ ପୁରା ପ୍ରସ୍ତୁତ ହେଇସାରିଛି। ଏବେ ତରକାରୀ କରାଯିବ। ଏହା କାଢ଼ି ସାରିଲା ପରେ ଗୋଟେ ପାତ୍ରରେ କଢ଼ାଟିକୁ ଭଲ ଭାବରେ ଆମେ ସଫା କରିଦେବା, କାହିଁକିନା ଚିଙ୍ଗୁଡ଼ିରୁ ଯାହା ସବୁ ବାହାରିଥାଏ ସବୁ କଢ଼ାରେ ଲାଗିକି ରହିଥାଏ। ସବୁ ସଫା କରିସାରିଲା ପରେ ପୁଣି ଗରମ କରି ତେଲ ଦେବା। ତେଲ ପରେ ପରେ ବୋଉ ଫୁଟଣ ପକାଇବ କଢ଼ାରେ। ତାପରେ ଫୁଟଣ ଟିକେ ଫୁଟି ଆସିଲା ପରେ ପିଆଜ ଛଡ଼ାଯିବ। ପିଆଜ ଛଡ଼ା ହେଲା। ତାପରେ ଏହାକୁ ଭଲ ଭାବରେ ନାଡ଼ା ହେବ, ଯେମିତି ପିଆଜ ବେଶୀ ଆକାରରେ ପୋଡ଼ି ନଯାଉ। ସେଇଥିପାଇଁ ଚଟୁରେ ବେଶୀ ନାଡ଼ିଲେ ପୋଡ଼ିବନି। ପିଆଜ ହେଇସାରିଲା ପରେ ଏବେ ଅଦା ରସୁଣ ବାଟା ପକାହେଲା। ଅଦା ରସୁଣ ବାଟାକୁ ଭଲ ଭାବରେ ପେଷ୍ଟ କରାଯିବ ପିଆଜ ସହ। ଏଇଟା ତ ତରକାରୀର ପୁରା ମେନ୍, ମାନେ ଯେଉଁ ବି ଡିଶ୍ ବନାନ୍ତୁ, ଏଇ ପ୍ରୋସେସିଂଟା ଭଲ ଭାବରେ ନ କରିପାରିଲେ ତରକାରୀଟା ପୁରା ବେକାର ହେଇଯିବ। ତ ଏହାପରେ ଆମେ ପରିବା ଛାଡ଼ିବା, ଆଳୁ ଓ ଭେଣ୍ଡି। ଏହାକୁ ଭଲ ଭାବରେ, ମାନେ ଭେଣ୍ଡିଟା ଯେହେତୁ ନାଳୁଆ ଅଂଶ ଥାଏ ନା, ସେଥିପାଇଁ ଏହାକୁ ଭଲ ଭାବରେ ଆମେ ତେଲ ଦେଇ ଭଲ ଭାବରେ ଗୋଳେଇବା। ଏହାପରେ ଲୁଣ ପକାଇବା। ତୁମ ପରିବା ଯେତିକି ପରିମାଣରେ ପଡ଼ିଥିବ, ସେତିକି ତା ଟେଷ୍ଟ ଅନୁଯାୟୀ ଲୁଣ ପକାଇବା। ଏହାପରେ ଚିଙ୍ଗୁଡ଼ି ଛଡ଼ାଯିବ। ରାଇଟ୍, ଚିଙ୍ଗୁଡ଼ି ଛଡ଼ା ହେବ। ଏହାକୁ ଗୋଳେଇ ଦେବା। ତାପରେ ଆମ୍ବ ପକାଇବା। ଆମ୍ବଟାକୁ, ଆମ୍ବ ବି, ଆମ୍ବର ପରିମାଣ ଯଦି ବେଶୀ ହେଇଯିବ, ବେଶୀ ଖଟା ହେଇଯାଇପାରେ କି କମ୍ ହେଇଗଲେ ବି ଖଟା ଲାଗିବନି। ତ ସେଇ ଅନୁସାରେ ମାପଚୁପ କରିକି ଦେବା କଥା। ତାପରେ ଏବେ ଆମେ ବାଟଣ କରି, ମାନେ ବାଟଣ ପେଷ୍ଟ କରିବୁ। ସୋରିଷ ବାଟାକୁ ସହିତ ପାଣି ଦେଇକି, ତା ସହିତ ଲଙ୍କାଗୁଣ୍ଡ, ତାପରେ କଲର୍ ଗୁଣ୍ଡ ପକାହେଇଛି, କଲର୍ ହେବ ତରକାରୀ ଯେମିତି। ତାପରେ ହଳଦୀ ପକାହେଲା। ଲୁଣ ତ ପକାଇ ସାରିଥିଲୁ। ତାକୁ ଆଉ ଟିକେ ଭଲ ଭାବରେ ନାଡ଼ିଦେବା। ତାପରେ ଯାଇକି ବାଟଣ ଛଡ଼ାଯିବ। ବାଟଣ କାମ ସରିଗଲା, ବାଟଣ ଛାଡ଼ି ଦିଆହେଲା। ଏହାପରେ ଆଉ ଟିକେ ପାଣି ଦେଇଦେବା। ମାନେ ତରକାରୀ ଯେତିକି ପରିମାଣରେ ଝୋଳ ରଖିବେ କି ରସ ରଖିବେ ଆପଣମାନେ, ସେତିକି ଅନୁସାରେ ପାଣି ଦେଇଦେବେ। ତାପରେ ଏଇଟା ହେଇଯିବ, ପ୍ରସ୍ତୁତ ହେଇଯିବ। ଏବେ ଫୁଟା ଆସିଗଲାଣି। ଏବେ ଆମ ତରକାରୀ ପ୍ରସ୍ତୁତ ହେଇଯିବ ଅଳ୍ପ ସମୟରେ। ଗରମ ଦିନରେ ବହୁତ ଗରମ ହେଉଛି ନା, ସେଥିପାଇଁ ବୋଉ ଟିକେ ବାହାରକୁ ପଳେଇଥିଲା। ମୁଁ ଟିକେ ତାକୁ ତରକାରୀ ରାନ୍ଧାରେ ଟିକେ ହେଲ୍ପ କରୁଥିଲି, ମାନେ ସିଝିଛି କି ନାହିଁ ଏସବୁ ଦେଖୁଥିଲି। ଆଉ ବୋଉ ମଧ୍ୟ ଆସିକି ଦେଖୁଥିଲା ପରିବା ସିଝିଛି କି ନାହିଁ, କାରଣ ସିଏ ଆଳୁ ଫାଳୁ ଭାଙ୍ଗିବ ନା, ମଣ୍ଡିଆ କରିବା ପାଇଁ ଆଳୁ ଭାଙ୍ଗିଦେବ। ଆଉ ଆମ୍ବ ଗୁଡ଼ାକ ବି ଭାଙ୍ଗାଯିବ, ସେଗୁଡ଼ାକ ମାନେ ମିଶିବ ଯେମିତି ତରକାରୀରେ। ଆଉ ସେମିତି ଗୁଟକା ପକେଇଛି ଯେମିତି, ସେମିତି ମିଶିଲେ। ତ ଏବେ ତରକାରୀ ପ୍ରସ୍ତୁତ। 1, 2, 3, ଟାଣ ଟାଣାଂ।
ତ ଏବେ ଆମେ ତରକାରୀକୁ ଅନ୍ୟ ପାତ୍ରରେ ରଖିଦେବା। ଏବେ ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ଖଟା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ।